ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଏକ ବିଶାଳ ବାଇକ୍ ରାଲିରେ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ ରାଜ୍ୟ ନେତୃବୃନ୍ଦ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ନେଇ ଫଟୋ ଗ୍ୟାଲେରୀ ପ୍ରଦର୍ଶିତ ହୋଇଥିଲା, ଯାହାକୁ ବୁଲି ଦେଖିଥିଲେ ଜେପି ନଡ୍ଡା। ଏହାପରେ ଜନତା ମଇଦାନରେ ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ।
ନଡ୍ଡାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନାଚ ଗୀତରେ କମ୍ପିଲା ଭୁବନେଶ୍ୱର ବିମାନ ବନ୍ଦର। ଓଡ଼ିଶାର ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ମାଧ୍ୟମରେ ନଡ୍ଡାଙ୍କୁ ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। ହଜାର ହଜାର କର୍ମୀଙ୍କ ଗହଣରେ ଫାଟି ପଡୁଥିଲା ବିମାନ ବନ୍ଦର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ପ୍ରମୁଖ ନେତା। ଏହାପରେ ଏକ ବିଶାଳ ବାଇକ୍ ରାଲିରେ ନଡ୍ଡାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ନଡ୍ଡା ରାଜ୍ୟ କାର୍ଯ୍ୟାଳୟକୁ ଯିବା ବାଟରେ ରାଜମହଲ ଛକରେ ଓଭରବ୍ରିଜ୍ ଉପରୁ ଫୁଲବର୍ଷା କରାଯାଇଥିଲା।
ସ୍ୱାଭାବିକ ରୂପ ସେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ସର୍ବବୃହତ ପାର୍ଟି। ଆଉ ସର୍ବବୃହତ ପାର୍ଟିର ଅଖିଳ ଭାରତୀୟ ସଭାପତି ଯେତେବେଳେ ଆସିଛନ୍ତି, ଆପଣ ବୁଝିପାରୁନାହାନ୍ତି କେଉଁ ପ୍ରକାର ଭାବରେ ପୁରା ବୁଥ ସ୍ତରରୁ ପୁରା ଶକ୍ତି କେନ୍ଦ୍ର ସ୍ତର, ଏମିତିକି ଜିଲ୍ଲା ରାଜ୍ୟ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସ୍ୱାଭାବିକ ରୂପ ସେ ଉତ୍ସାହ ଆସିବ। ଆଉ ଇଏ ମାହୋଲ ହିଁ ଆପଣଙ୍କୁ କହିଦେଉଛି ଯେ କିପରି ଭାବରେ ଉତ୍ସାହ ଅଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ ପାଇଁ ବେଶ୍ ଚଳଚଞ୍ଚଳ ଥିଲେ ରାଜ୍ୟ ନେତୃବୃନ୍ଦ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସମେତ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ ଓ ଛାମୁଆ ନେତୃବୃନ୍ଦ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ନେଇ ଏକ ଫଟୋ ଗ୍ୟାଲେରୀ ପ୍ରଦର୍ଶିତ ହୋଇଥିଲା, ଯାହାକୁ ବୁଲି ଦେଖିଥିଲେ ଜେପି ନଡ୍ଡା। ରାଜ୍ୟ କାର୍ଯ୍ୟାଳୟରେ 10ରୁ 15 ମିନିଟ୍ ରହି ଜନତା ମଇଦାନ ଅଭିମୁଖେ ବାହାରିଥିଲେ ପୁରା ଟିମ୍। ସେଠାରେ ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ଜେପି ନଡ୍ଡା।
ଆମର ଯେଉଁ ଶକ୍ତି କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତ କିମ୍ବା ପ୍ରତ୍ୟେକ ୱାର୍ଡ଼ର ଯେଉଁ କମିଟି ରହିଛି, ସେ କମିଟି ମାନେ ଆଜି ଏଠି ଅଂଶଗ୍ରହଣ କରିବେ। ଆମେ ଟୋଟାଲ କେମିତି ବୁଥ୍ ମ୍ୟାନେଜମେଣ୍ଟ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି କରିବୁ ସେ ବିଷୟରେ ନେଇକରି କଥାବାର୍ତ୍ତା ଅଛି। ତାପରେ ତଳକୁ ଆଉ ଯୋଜନାକୁ ବିସ୍ତାର କରିବୁ।
ଯେହେତୁ ଆସନ୍ତା 2024 ମସିହାରେ ମଧ୍ୟ ସାଧାରଣ ନିର୍ବାଚନ ଅଛି, ସେ ଦୃଷ୍ଟିକୋଣରୁ ତାଙ୍କର ଓଡ଼ିଶା ଗସ୍ତ ପ୍ରଥମ ଗସ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଇଏ ଅଛି।
ସନ୍ଧ୍ୟାରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବେ। ଶୁକ୍ରବାର ଧାମନଗର ଗସ୍ତ କରି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି ଭୁବନେଶ୍ୱର ଆସି ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଆଲୋଚନା କରିବା ପରେ ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ବାହାରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ର ଏବଂ ଅଜିତଙ୍କ ସହ ସରୋଜ ମଲ୍ଲିକ ଏବଂ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।